1999 ଅକ୍ଟୋବର 29 ତାରିଖ ଓଡ଼ିଶା ଇତିହାସର ଏକ ଏମିତି ଦିନ, ଯାହାକୁ ଆଜି ବି ବ୍ଲାକ୍ ଫ୍ରାଇଡେ ବୋଲି ସ୍ମରଣ କରାଯାଏ। ସେଇଦିନ ବଙ୍ଗୋପସାଗରରୁ ଉଠି ଆସିଥିବା ଏକ ଭୟଙ୍କର ସୁପର ସାଇକ୍ଲୋନ୍ ଓଡ଼ିଶାର ତଟଭୂମିକୁ ଥରାଇ ଦେଇଥିଲା। ଏହା କୌଣସି ଯୁଦ୍ଧ ନଥିଲା, ତଥାପି ହଜାର ହଜାର ଲୋକ ପ୍ରାଣ ହରାଇଥିଲେ। ଏହା କୌଣସି ଆତଙ୍କବାଦୀ ଆକ୍ରମଣ ନଥିଲା, ତଥାପି ସମ୍ପୂର୍ଣ୍ଣ ଗାଁ ମାନଚିତ୍ରରୁ ଚିରଦିନ ପାଇଁ ମିଳେଇ ଯାଇଥିଲା। ସେଇଦିନ ସକାଳେ କାହାରି ମନରେ କୌଣସି ଶୋକ ନଥିଲା। ମତ୍ସ୍ୟଜୀବୀମାନେ ନୀତିଦିନିଆ ଭଳି ସମୁଦ୍ରକୁ ଯାଇଥିଲେ, କ୍ଷେତରେ ଚାଷୀମାନେ କାମ କରୁଥିଲେ ଏବଂ ଶିଶୁମାନେ ହସ ଖୁସିରେ ସ୍କୁଲକୁ ଯାଇଥିଲେ। ସନ୍ଧ୍ୟା ହେଲା, ଘରେ ଘରେ ଚୁଲି ଜଳିଲା, ଦୀପ ଜଳିଲା। କେହି ଜାଣିନଥିଲେ କି ଏହା ତାଙ୍କ ଜୀବନର ଶେଷ ସାଧାରଣ ରାତି ଥିଲା।